ହ୍ୟାଲୋ ଫ୍ରେଣ୍ଡ, ପୁଣି ଥରେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଜକେ ଆମେ ଜାନ୍ମା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜି ପେପର୍ର ବିଜ୍ଞାପନର ପରିଭାଷା। ତ ବିଜ୍ଞାପନ, ଯାହାକୁ ଇଂରାଜୀରେ ଆଡ଼ଭର୍ଟାଇଜିଂ କୁହାଯାଏ, ଲାଟିନ୍ ଶବ୍ଦ ଆଡ଼ଭର୍ଟେରିରୁ ଆସିଛି। ଏହାର ଅର୍ଥ ଧ୍ୟାନ ଦେବା। ପ୍ରତ୍ୟେକ ବିଜ୍ଞାପନର ମୂଲ୍ୟ ଉଦ୍ଦେଶ୍ୟ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ସେବା କିମ୍ବା ବିଚାର ପ୍ରତି ଶ୍ରୋତା, ପାଠକ ବା ଦର୍ଶକଙ୍କ ଧ୍ୟାନ ଆକର୍ଷିତ କରିବା। ତେଣୁ ଯାହା ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ, ସେବା କିମ୍ବା ବିଚାର ପ୍ରତି ଲୋକଙ୍କ ଧ୍ୟାନ ଆକର୍ଷଣ କରିଥାଏ, ତାହା ହିଁ ବିଜ୍ଞାପନ। ବିଜ୍ଞାପନ ଗଣମାଧ୍ୟମ ଜରିଆରେ ପ୍ରକାଶିତ ହେଉଥିବା ଏପରି ଏକ ସନ୍ଦେଶ, ଯାହା ଗ୍ରାହକଙ୍କୁ ଆବଶ୍ୟକୀୟ ସୂଚନା ଦେବା ସହ ପ୍ରବର୍ତ୍ତାଇଥାଏ। ଯେଉଁ ଉତ୍ପାଦର ପ୍ରଚାର ପାଇଁ ବିଜ୍ଞାପନ ଦିଆଯାଇଥାଏ, ତାହାର ଉତ୍ପାଦକ ଏଥିପାଇଁ ଅର୍ଥ ଦିଅନ୍ତି। ବିଜ୍ଞାପନ ପାଇଁ ମୁଖ୍ୟତଃ ଟିଭି ଓ ଖବରକାଗଜ ଭଳି ପାରମ୍ପରିକ ଗଣମାଧ୍ୟମ ବ୍ୟବହାର ହୁଏ। ତେବେ ବର୍ତ୍ତମାନ ସମୟରେ ଇମେଲ୍, ସାମାଜିକ ଗଣମାଧ୍ୟମ, ପ୍ରତ୍ୟକ୍ଷ ପ୍ରତିକ୍ରିୟା ଯାନ ପ୍ରଭୃତି ମଧ୍ୟ ବ୍ୟାପକ ଭାବେ ବ୍ୟବହାର କରାଯାଉଛି। ଖବରକାଗଜ, ପତ୍ରପତ୍ରିକା, ଟିଭି ଓ ରେଡ଼ିଓ ପ୍ରକାଶ ପାଉଥିବା ବିଜ୍ଞାପନ, ସହରମାନଙ୍କର ରାସ୍ତାଘାଟ ଲାଗିଥିବା ହୋର୍ଡ଼ିଂ ବା ବିଲବୋର୍ଡ଼ ହେଉଛି ବିଜ୍ଞାପନର ଗୋଟିଏ ଗୋଟିଏ ଉଦାହରଣ। ବିଜ୍ଞାପନ ଗୋଟିଏ ନିର୍ଦ୍ଦିଷ୍ଟ ବିଚାର, ଦ୍ରବ୍ୟ ବା ସେବା ସମ୍ପର୍କିତ ସୂଚନାକୁ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। ଏହା ଦର୍ଶକଙ୍କ ରୁଚି ବା ପସନ୍ଦକୁ ପ୍ରଭାବିତ କରିବାର କ୍ଷମତା ରଖିଥାଏ। ପ୍ରତିଯୋଗିତାମୂଳକ ବଜାରରେ ଦ୍ରବ୍ୟ ବା ସେବାର ବିକ୍ରି ବୃଦ୍ଧି କରିବାରେ ବିଜ୍ଞାପନ ବେଶ ସହାୟକ ହୋଇଥାଏ। ଆଜିର ଯୁଗରେ ବିଜ୍ଞାପନ ଆମର ଦୈନନ୍ଦିନ ଜୀବନର ଅଂଶ ପାଲଟିଛି। ଆମେ ନିଜର ଚାରିପାଖେ ବିଜ୍ଞାପନ ହିଁ ବିଜ୍ଞାପନ ଦେଖୁଛେ। ଆମେ ଚେଷ୍ଟା କଲେ ମଧ୍ୟ ବିଜ୍ଞାପନ ନ ଦେଖି ବା ନ ଶୁଣି ରହିପାରିବା ନାହିଁ। ସିଧାସଳଖ ବିଜ୍ଞାପନ ନ ଦେଖିଲେ ବା ନ ଶୁଣିଲେ ମଧ୍ୟ ଏହାଦ୍ୱାରା ପ୍ରଚାର କରାଯାଇଥିବା ସନ୍ଦେଶ ଆମ ପାଖରେ ପହଞ୍ଚେ ଓ ଆମକୁ ପ୍ରଭାବିତ କରିଥାଏ। ଏହି ସନ୍ଦେଶ କେଉଁଠି ନା କେଉଁଠି ଆମ ମସ୍ତିଷ୍କରେ ଜମି ରୁହେ ଓ କୌଣସି ଜିନିଷ କିଣିଲା ବେଳେ ଆମର ମନେ ପଡ଼େ। ସକାଳୁ ରାତି ଯାଏ ଆମେ ବିଜ୍ଞାପନ ହେଉଥିବା ଉତ୍ପାଦ କିଣୁଛେ। ସକାଳର ଚା, କଫି, ଟୁଥପେଷ୍ଟ, ଟୁଥବ୍ରଶ୍ ଓ ସକାଳର ଜଳଖିଆ ଠାରୁ ଆରମ୍ଭ କରି ଆମ କାର୍ଯ୍ୟସ୍ଥଳୀ ଥିବା ବୈଦ୍ୟୁତିକ ଉପକରଣ ପର୍ଯ୍ୟନ୍ତ ସବୁ ବିଜ୍ଞାପନ ଆମେ ଦେଖିଛେ। ଏହି ୟୁନିଟ୍ରେ ଆମେ ବିଜ୍ଞାପନର ମୌଳିକ ବିଷୟବସ୍ତୁ ଓ ଧାରଣା ସମ୍ପର୍କରେ ଆଲୋଚନା କରିବା। ବିଜ୍ଞାପନର ଇତିହାସ। ବିଜ୍ଞାପନ ଆରମ୍ଭ ସମ୍ପର୍କରେ ବିଚାର କଲେ ଆମେ ଆଗ କାଳର ସହର ଓ ଗାଁ ମାନଙ୍କରେ କୌଣସି କଥା ପ୍ରଚାର କରୁଥିବା ଡେଙ୍ଗୁରା ବାଲାଙ୍କୁ ବିଚାର ନେଇ ପାରିବା। ସେମାନେ ବାଜା ବଜାଇ ଲୋକଙ୍କ ଧ୍ୟାନ ଆକର୍ଷଣ କରୁଥିଲେ ଓ ବଡ଼ ପାଟିରେ ଗାଁ ଲୋକଙ୍କୁ ସୂଚନାଟି ଜଣାଇ ଦେଉଥିଲେ। ସରକାରଙ୍କ ନିର୍ଦ୍ଦେଶ ଠାରୁ ଆରମ୍ଭ କରି ବଜାରରେ ଆସିଥିବା ନୂଆ ଉତ୍ପାଦ ପର୍ଯ୍ୟନ୍ତ ସବୁ ପ୍ରଚାର ସେମାନେ କରୁଥିଲେ। ଏହାପରେ ଦୋକାନ ବଜାରର ଦୋକାନ ମାଲିକ ଓ ସେ ବିକ୍ରି କରୁଥିବା ଦ୍ରବ୍ୟର ଚିହ୍ନ ବା ନାମ ପ୍ରକାଶ କରାଗଲା। ସମ୍ରାଟ ଅଶୋକଙ୍କ ସମୟରେ ମଧ୍ୟ ଶିଳାଲିପି ମାଧ୍ୟମରେ ଜନସାଧାରଣଙ୍କ ପାଖରେ ସରକାରୀ ନିର୍ଦ୍ଦେଶ ପହଞ୍ଚି ଯାଇଥିଲା। ଏସବୁ ବିଜ୍ଞାପନର ଗୋଟିଏ ଗୋଟିଏ ରୂପ। ତେଣୁ ଆମେ ଆଜିକାଲିର ବିଜ୍ଞାପନ ଯେଉଁ ସ୍ୱରୂପ ଦେଖୁଛେ, ତାହା ସପ୍ତମ ସପ୍ତଦଶ ଶତାବ୍ଦୀରେ ଖବରକାଗଜ ପ୍ରକାଶନ ସହ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ବିଜ୍ଞାପନ ଗୁଡ଼ିକ ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖା ମାଧ୍ୟମ ଆସୁଥିଲା। ଏହା ମୋଟାମୋଟି ଭାବରେ ଆଜିର କ୍ଲାସିଫାଏଡ଼୍ ବିଜ୍ଞାପନ ଭଳି ଥିଲା। ଏଥିରେ ଦ୍ରବ୍ୟର ନାମ, ଏହାର ଦର ଓ ଅନ୍ୟ ସୂଚନା ଦେଉଥିଲା। ଊନବିଂଶ ଶତାବ୍ଦୀ ପ୍ରଯୁକ୍ତିବିଦ୍ୟା ଉନ୍ନତି ଦ୍ୱାରା ଖବରକାଗଜ ଚିତ୍ର ଜରିଆରେ ବିଜ୍ଞାପନ ଦେବା ସମ୍ଭବ ହୋଇପାରିଲା। ବର୍ତ୍ତମାନ ପ୍ରାଚୀନ ସମୟରେ ଆଜି ପର୍ଯ୍ୟନ୍ତ ବିଜ୍ଞାପନର କ୍ରମବିକାଶ ସମ୍ପର୍କରେ ଆଲୋଚନା କରିବା। ପ୍ରାଚୀନ ଯୁଗ। ପ୍ରାଚୀନ ଇଜିପ୍ଟ କାନ୍ଥରେ ପୋଷ୍ଟର ଜରିଆରେ ବଜାରରେ ଉପଲବ୍ଧ ଦ୍ରବ୍ୟ ବିଜ୍ଞାପନ ଦେଖିବାକୁ ମିଳେ। ସେହିପରି ପ୍ରାଚୀନ ସହର ପମ୍ପେଇର କାନ୍ଥରେ ଚିତ୍ର ଦ୍ୱାରା ରାଜନୈତିକ ପ୍ରଚାର କରାଯାଉଥିବା ମଧ୍ୟ ପ୍ରମାଣ ମିଳିଛି। ପ୍ରାଚୀନ ଗ୍ରୀସ୍, ରୋମ୍, ଆରବ ସହ ଏସିଆ ଓ ଆଫ୍ରିକାର ଅନେକ ଦେଶରେ ପ୍ରାଚୀନ ଯୁଗର ବ୍ୟବସାୟିକ ବିଜ୍ଞାପନ ବ୍ୟବହାର କରାଯାଇଥିବା ପ୍ରମାଣ ମିଳେ। ମଧ୍ୟଯୁଗ। ଏହି ସମୟରେ ଯଦିଓ ଅଧିକାଂଶ ଲୋକ ପଢ଼ିବା ଜାଣିବା ନଥିଲେ, ତେବେ ଦରଜି, ଜୋତା ମରାମତି ଦୋକାନ ଓ କମାରଶାଳା ପ୍ରଭୃତିରେ ପୋଷାକ, ଜୋତା ଓ ଲୁହା ଉପକରଣ ପ୍ରଭୃତି ଚିତ୍ର କରି ଜରିଆରେ ଲୋକଙ୍କୁ ଆକର୍ଷିତ କରୁଥିଲେ। 1700 ଶତାବ୍ଦୀ। ସାକ୍ଷରତା ହାର ଓ ମୁଦ୍ରିତ ଗଣମାଧ୍ୟମ ଅଭିବୃଦ୍ଧି ସହ ହାତଲେଖା କାଗଜ ଓ ଖବରକାଗଜ ବିଜ୍ଞାପନ ଜରିଆରେ ପ୍ରଚାର କରିବା ଧାରା ଆରମ୍ଭ ହେଲା। ଏଥିରେ ବହି ଓ ଔଷଧ ଭଳି ଜିନିଷ ବିଜ୍ଞାପନ ବହୁଳ ମାତ୍ରାରେ ଦିଆଗଲା। 1900 ଶତାବ୍ଦୀ। ଏହି ସମୟରେ ଅର୍ଥବ୍ୟବସ୍ଥା ଅଭିବୃଦ୍ଧି ଘଟିଲା କାରଣରୁ ଦ୍ରବ୍ୟ ଓ ସେବାର ଚାହିଦା ବଢ଼ିବାରେ ଲାଗିଲା। ଏହା ସହ ଏସବୁର ବ୍ୟାପକ ପ୍ରଚାର ଓ ପ୍ରସାର ଆବଶ୍ୟକତା ପଡ଼ିଲା। 1836 ମସିହାରେ ଫ୍ରାନ୍ସର ଖବରକାଗଜ ଲା ପ୍ରେସ୍ର ବିଭିନ୍ନ ପୃଷ୍ଠାରେ ବ୍ୟବସାୟିକ ବିଜ୍ଞାପନ ପ୍ରକାଶ ପାଇଲା। ଏଥିରୁ ସମ୍ପୃକ୍ତ ଖବରକାଗଜ ସଂସ୍ଥାକୁ ଯଥେଷ୍ଟ ରାଜସ୍ୱ ମିଳିଥିଲା। ଫଳରେ ସଂସ୍ଥା ପାଠକମାନଙ୍କୁ କମ୍ ଦରରେ ଖବରକାଗଜ ଯୋଗାଇ ଦେବାରେ ସଫଳ ହୋଇଥିଲେ। କମ୍ ଦରରେ ଖବରକାଗଜ ମିଳିବାରୁ ପାଠକ ସଂଖ୍ୟା ବଢ଼ିଲା ଓ ଖବରକାଗଜ ସଂସ୍ଥାର ଲାଭ ମଧ୍ୟ ବୃଦ୍ଧି ପାଇଲା। ତେବେ ପେସାଦାର ବିଜ୍ଞାପନ ସଂସ୍ଥାର ଆରମ୍ଭ ହୋଇଥିଲା 1842 ମସିହାରେ। ଭୋଲନି ବି ପାମର ନାମକ ଜଣେ ବ୍ୟକ୍ତି ଫିଲାଡେଲଫିଆର ଖବରକାଗଜ ଗୁଡ଼ିକରେ ଅଧିକ ମାତ୍ରାରେ ବିଜ୍ଞାପନ ପାଇଁ କିଣିଲେ। ଏଥିପାଇଁ ସେ ଆପେକ୍ଷିକ କର୍ମ ଖର୍ଚ୍ଚ କରିଥିଲେ। ତେବେ ଏହି ସ୍ଥାନକୁ ସେ ବିଜ୍ଞାପନଦାତାମାନଙ୍କୁ ଚଢ଼ା ଦରରେ ବିକ୍ରି କରୁଥିଲେ। ତେବେ ପାମର କେବଳ ବିଜ୍ଞାପନ ସ୍ଥାନ ପାଇଁ ମଧ୍ୟସ୍ଥି କରୁଥିଲେ। ବିଜ୍ଞାପନଦାତା ହିଁ ବିଜ୍ଞାପନ କ'ଣ ସୂଚନା ରହିବ, କିପରି ଚିତ୍ର ବ୍ୟବହାର କରିବ, ତାହା ହିଁ ସ୍ଥିର କରୁଥିଲେ। ପ୍ରକୃତ ଅର୍ଥରେ ଆଧୁନିକ ବିଜ୍ଞାପନ ସଂସ୍ଥାର ଆରମ୍ଭ ହୋଇଥିଲା 1869 ମସିହାରୁ। ଫିଲାଡେଲଫିଆରେ ଏନ୍. ଡବ୍ଲ୍ୟୁ. ଅୟର ନାମକ ଜଣେ ବ୍ୟକ୍ତି ବିଜ୍ଞାପନଦାତା ପାଇଁ ସମ୍ପୂର୍ଣ୍ଣ ବିଜ୍ଞାପନ ଅଭିଯାନ ବା ଆଡ୍ କ୍ୟାମ୍ପେନ୍ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ବିଂଶ ଶତାବ୍ଦୀ। ବିଂଶ ଶତାବ୍ଦୀ ବେଳକୁ ପେସାଦାର ବିଜ୍ଞାପନ ସଂସ୍ଥାମାନଙ୍କୁ ଗୁରୁତ୍ୱ ବଢ଼ିସାରିଥିଲା। ଏହି ସଂସ୍ଥାମାନେ ପେସାଦାର ଢଙ୍ଗରେ କଳାତ୍ମକ ଓ ଯୋଜନାବଦ୍ଧ ବିଜ୍ଞାପନ ଅଭିଯାନ ଚଳାଉଥିଲେ। ନିତିଦିନିଆ କିଣାକିଣି ସାଧାରଣତଃ ଗୃହିଣୀମାନେ କରିଥାନ୍ତି। ତେଣୁ ମହିଳାମାନଙ୍କର ପସନ୍ଦ ନାପସନ୍ଦକୁ ଆଖି ଆଗରେ ରଖି ବିଜ୍ଞାପନମାନ ତିଆରି କରାଗଲା। ଏଥିପାଇଁ ବିଜ୍ଞାପନ ସଂସ୍ଥାମାନଙ୍କରେ ମହିଳା କର୍ମଚାରୀମାନଙ୍କୁ ନିଯୁକ୍ତି ମିଳିବା ସହ ମହିଳାମାନଙ୍କୁ ବିଜ୍ଞାପନ ଅଧିକାର ସ୍ଥାନ ମିଳିଲା। ପ୍ରଥମ ଯୌନ ଉଦ୍ଦୀପକ ବିଜ୍ଞାପନ ସୃଷ୍ଟି କରିଥିଲେ ଜେ ୱାଲ୍ଟର ଥମ୍ପସନ୍। ଉଡ୍ବୁରି ସାବୁନର ବିଜ୍ଞାପନରେ ସେ ବାର୍ତ୍ତା ଦେଇଥିଲେ, ଏଭଳି ତ୍ୱଚା ଯାହାକୁ ଆପଣ ଛୁଇଁବାକୁ ଚାହାନ୍ତି। 1920 ମସିହାରେ ରେଡ଼ିଓ ପ୍ରସାରଣ ଆରମ୍ଭ ହେବା ପରେ ରେଡ଼ିଓ ପ୍ରାୟୋଜିତ କାର୍ଯ୍ୟକ୍ରମ ପ୍ରସାରଣ ହେବାକୁ ଲାଗିଲା। 1940 ମସିହାରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହେବା ପରେ ପ୍ରଯୋଜକମାନେ ବିଜ୍ଞାପନ ପାଇଁ ସମୟ ସୁରକ୍ଷିତ ରଖିଲେ। 1980 ମସିହା କେବଳ କେବୁଲ ଓ 1990 ମସିହାରେ ସାଟେଲାଇଟ୍ ଜରିଆରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଥିଲା। ଏହାଦ୍ୱାରା ନୂତନ ନୂଆ ବିଜ୍ଞାପନ ସୁଯୋଗ ସୃଷ୍ଟି ହୋଇଥିଲା। ବିଂଶ ଶତାବ୍ଦୀ ଶେଷ ଆଡ଼କୁ ୱେବସାଇଟ୍ ମାନଙ୍କରେ ବିଜ୍ଞାପନ ଦେବାର ଧାରା ମଧ୍ୟ ଆରମ୍ଭ ହେଲା। ଏକବିଂଶ ଶତାବ୍ଦୀ। ଆଜିକାଲି ବିଜ୍ଞାପନ ପ୍ରାୟ ସବୁ ପ୍ରକାରର ଗଣମାଧ୍ୟମ ଦେଖିବାକୁ ମିଳିଛି। ଖବରକାଗଜ, ରେଡ଼ିଓ, ଟିଭି, ହୋର୍ଡ଼ିଂ, କ୍ଲାସିଫାଏଡ଼ ଦୋକାନ ମାନଙ୍କରେ ଲାଗୁଥିବା ବିଜ୍ଞାପନ, ଇଣ୍ଟରନେଟ୍ ଓ ସାମାଜିକ ଗଣମାଧ୍ୟମକୁ ପ୍ରଭୃତି ବିଜ୍ଞାପନର ମୁଖ୍ୟ ମାଧ୍ୟମ ପାଲଟିଛି। ତ ବିଜ୍ଞାପନର ସଂଜ୍ଞା ଓ ମୂଳତତ୍ତ୍ୱ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଜରୁର କରିବେ।